କାହାର ଭୁଲ ପାଇଁ ଗଣଶିକ୍ଷକ ଭୋଗୁଛନ୍ତି ଦଣ୍ଡ? ଏକ୍ସକ୍ୟାଡର ପାଇପାରୁନାହାନ୍ତି ଇନକ୍ରିମେଣ୍ଟ। ରାଜ୍ୟ ସରକାରଙ୍କୁ ହାଇକୋର୍ଟର ତାଗିଦ। ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ଆଜି ମା ସରସ୍ୱତୀଙ୍କ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ନିୟମ ଗୋଟେ ବାଟରେ ଥାଇ ଲେଟର ଅନ୍ୟ ଭାବରେ ଇସ୍ୟୁ କରାଇ ଅଯଥା ଏମ୍ପ୍ଲୟିମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଦାୟୀ କିଏ? ଆଜି କୋର୍ଟରେ ମାଳ ମାଳ କେସ୍ ଫାଇଲ୍ ହେଉଛି ଡିପାର୍ଟମେଣ୍ଟ ଏଗନେଷ୍ଟରେ, ସେଥିପାଇଁ ଦାୟୀ କିଏ? କାହା ପାଇଁ ସରକାର ଆଜି ବଦନାମ? କାହା ପାଇଁ ସରକାର ଆଜି କାଠଗଡ଼ାରେ? ଶିକ୍ଷକମାନଙ୍କ ସମସ୍ୟା ଓ ସମାଧାନର ପନ୍ଥା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। General Administration and Public Grievance ଡିପାର୍ଟମେଣ୍ଟର Additional Secretary letter number 4463 February 12ରେ ରାଜ୍ୟର ସମସ୍ତ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସମସ୍ତ କମିଶନର କମ୍ ସେକ୍ରେଟାରୀମାନଙ୍କୁ ଜଣାଇଛନ୍ତି କି immediate action to be taken in pending contempt case related to respective department. Sir, I am directed to inform you that the recent time Honorable High Court have expressed dissatisfaction of non-implementation of their orders despite pending of contempt proceeding. It is a settled principle of law that the direction passes by Honorable High Court must either in implemented in letter and spirit within the timeline prescribed or the authority should be appealed before the appropriate appellate authority and stay order should be obtained. However, most departments are not taking any positive action in this regards. It is therefore directed that the concerned secretary of department shall download all pending contempt petition from their LMS and depute the senior responsible officer to be office learned Advocate General to be obtain the list of pending contempt petition along with the enclosure. Failure to act appropriately may force the honorable court to take a serious view such lapses. ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସମୟରେ ଦିଆଯାଇଥିବା ଡାଇରେକ୍ସନ୍ ଗୁଡ଼ିକ ପାଳନ ନ କରାଯାଉଥିବାର ନିଜର ନାରାଜି ପ୍ରକାଶ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯେଉଁ ଟାଇମ୍ ଲାଇନ୍ ମଧ୍ୟରେ କେସ୍ ଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାହା ଡିପାର୍ଟମେଣ୍ଟ କାର୍ଯ୍ୟରେ ପରିଣତ କରୁନାହାନ୍ତି। ତେଣୁ ଅଯଥା କେବଳ ସମୟ ଗଡ଼ି ଚାଲିଛି। ହାଇକୋର୍ଟରୁ ପ୍ରକାଶିତ ପ୍ରତ୍ୟେକ ଅର୍ଡ଼ର ବା ଡାଇରେକ୍ସନରେ ମେନସନ୍ ଥାଏ କି implement the direction within the timeline or appeal before appropriate authority ବା ଆପ୍ରୋପ୍ରିଏଟ୍ ଫୋରମ୍। ତେଣୁ ଡିପାର୍ଟମେଣ୍ଟ ଗୁଡ଼ିକ ନା କାର୍ଯ୍ୟରେ ପରିଣତ କରୁଛନ୍ତି ନା ଉପର କୋର୍ଟରେ ଅପିଲ କରୁଛନ୍ତି, କେବଳ ନୀରବ ହୋଇ ରହି ସ୍ଥାଣୁ ପାଲଟି ଯାଇଛି। ଏହା ଉପରେ ମଧ୍ୟ ମାନ୍ୟବର ମହାମହିମ ରାଷ୍ଟ୍ରପତି ତାଙ୍କର ପ୍ରଥମ ଅଭିଭାଷଣ ଗୁରୁତ୍ୱାରୋପ କରିଥିଲେ କି ନ୍ୟାୟପାଳିକାର ନିର୍ଦ୍ଦେଶକୁ ସରକାର ବିଭାଗ ଗୁଡ଼ିକରେ କାର୍ଯ୍ୟ ପରିଣତ କରିବା ଦରକାର, ନଚେତ ଜନସାଧାରଣ ଉଚିତ ନ୍ୟାୟରୁ ବଞ୍ଚିତ ହେବେ। ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି କି ଡାଇରେକ୍ସନ୍ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ, ସେହି ସମୟ ମଧ୍ୟ କାର୍ଯ୍ୟରେ ପରିଣତ କରିବା ପାଇଁ। ଯଦି ଡିପାର୍ଟମେଣ୍ଟ ସେହି ସମୟ ମଧ୍ୟରେ ଅର୍ଡ଼ରକୁ କାର୍ଯ୍ୟକାରୀ ନ କଲେ, ତେବେ କୋର୍ଟ ଅଫ୍ କଣ୍ଟେମ୍ପ୍ଟ ବା ଅଦାଲତ ଅବମାନନା କେସ୍ କରାଯାଏ। ସମ୍ପୃକ୍ତ ଡିପାର୍ଟମେଣ୍ଟ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛି ବୋଲି ଧରି ନିଆଯାଏ। ଫାଷ୍ଟ କଣ୍ଟେମ୍ପ୍ଟର ଡିପାର୍ଟମେଣ୍ଟକୁ ପକ୍ଷଭୁକ୍ତ କରାଯାଏ। ତାକୁ ଯଦି ପୁନର୍ବାର ଡିପାର୍ଟମେଣ୍ଟ ଆଭଏଡ଼ କରେ, ତେବେ ସେକେଣ୍ଡ କଣ୍ଟେମ୍ପ୍ଟ କରାଯାଏ। ଯଦି ତାକୁ ମଧ୍ୟ ସମ୍ପୃକ୍ତ ଡିପାର୍ଟମେଣ୍ଟ ବେଖାତିରି କଲା, ତେବେ ଆଉ ଡିପାର୍ଟମେଣ୍ଟକୁ ପକ୍ଷଭୁକ୍ତ ନ କରାଯାଇ ଡିପାର୍ଟମେଣ୍ଟର ମୁଖ୍ୟଙ୍କୁ ପର୍ସନାଲ ଆପିରାନ୍ସ ପାଇଁ ନିର୍ଦ୍ଦେଶ ଦିଆଯାଏ, ଯାହାଦ୍ୱାରା କି କନସର୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ବ୍ୟକ୍ତିଗତ ହାଜର ହୁଅନ୍ତି ଓ କୋର୍ଟର ଛାଟ ଖାଇବାକୁ ତାଙ୍କୁ ପଡ଼ିଥାଏ। ତେଣୁ ଏତେ ସବୁ ପାଇଁ ଅଯଥା କେସ୍ କରିଥିବା ଏମ୍ପ୍ଲୟି ଜଣକ ମାନସିକ ଭାରାକ୍ରାନ୍ତ ହୋଇ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରେ ନାହିଁ। ହାଇକୋର୍ଟର ନିର୍ଦ୍ଦେଶ ପାଳନ ନ କରିବା ଓ ସରକାରୀ ବିଭାଗଗୁଡ଼ିକର ସ୍ଥାଣୁତା ପାଇଁ ଡିପାର୍ଟମେଣ୍ଟର କିଛି ଅଫିସର ହିଁ ସମ୍ପୂର୍ଣ୍ଣ ଦାୟୀ। କନସର୍ନ ଡିପାର୍ଟମେଣ୍ଟର କିଛି ଅଫିସରଙ୍କ ଯୋଗୁଁ ସରକାରଙ୍କୁ ବଦନାମ ହେବାକୁ ପଡ଼େ। ପ୍ରଥମତଃ ଏମ୍ପ୍ଲୟି ଜଣଙ୍କ ପ୍ରତି ଅନ୍ୟାୟ ଅବିଚାର କରନ୍ତି କନସର୍ନ ଡିପାର୍ଟମେଣ୍ଟର କିଛି ଅଫିସର। ପରବର୍ତ୍ତୀ ସମୟରେ ଅନରେବୁଲ ହାଇକୋର୍ଟର ଅର୍ଡ଼ରକୁ ମଧ୍ୟ ଅଣଦେଖା କରିବାକୁ ଭୁଲନ୍ତି ନାହିଁ। ଫଳରେ ସରକାରଙ୍କୁ ପରୋକ୍ଷରେ ବଦନାମର କାଠଗଡ଼ା ମଧ୍ୟକୁ ଠେଲି ଦିଅନ୍ତି। ଏହି ଲେଟର ମାଧ୍ୟମରେ ସମସ୍ତ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ତାଗିଦ କରାଯାଇଛି କି ପେଣ୍ଡିଂ ଥିବା କଣ୍ଟେମ୍ପ୍ଟ ପିଟିସନ୍ ଗୁଡ଼ିକ ଡାଉନଲୋଡ଼୍ କରି ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ନଚେତ ଉପର କୋର୍ଟରେ ବା ଆପ୍ରୋପ୍ରିଏଟ୍ ଫୋରମରେ ଅପିଲ କରନ୍ତୁ। Failure to act appropriately may force the honourable court to take a serious view of such lapses. ଏଠାରେ ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ। ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ବାହାରିଲା କି ଯେଉଁ ଗଣଶିକ୍ଷକ 8 ବର୍ଷ ୱିଦାଉଟ୍ ଡିସକଣ୍ଟିନ୍ୟୁରେ କାର୍ଯ୍ୟ କରିଥିବେ, +2 ଟ୍ରେଣ୍ଡ ହୋଇଥିବେ, ସେମାନେ ରେଗୁଲାରାଇଜେସନରେ ସାମିଲ ହେବେ। ସେୟା ମଧ୍ୟ ହେଲା। ପାଖାପାଖି 18,000 ଗଣଶିକ୍ଷକ ରେଗୁଲାରାଇଜେସନରେ ସାମିଲ ହେଲେ, ଏକ୍ସ କ୍ୟାଡର ଟିଚର ବନିଗଲେ। ଆଉ ପ୍ରାୟ 4000 ଗଣଶିକ୍ଷକ ବିଭିନ୍ନ କାରଣ ଦେଖାଇ ଏହି ରେଗୁଲାର ପ୍ରକ୍ରିୟାରୁ ବାଦ ଦିଆଗଲା। ସର୍ଭିସ୍ ପିରିୟଡ଼ରେ ହାୟର କ୍ୱାଲିଫିକେସନ୍ କରିଥିବା ଅନେକ ଗଣଶିକ୍ଷକଙ୍କୁ ବାଦ ଦିଆଗଲା। ଲେଟର ଅନୁଯାୟୀ କନସର୍ନ ଅଥରିଟିଙ୍କ ଠାରୁ ପରମିସନ୍ ଆଣିଥିଲେ ବି ତାଙ୍କର ସେହି ପରମିସନ୍କୁ ଗ୍ରହଣ କରାଗଲା ନାହିଁ। ଲେଟର ଥାଇକି ବି ଡିଓ, ଡିପିସି ମାନେ ରେଗୁଲାର ନ କରିବା ଫଳରେ ଗଣଶିକ୍ଷକମାନେ ନିଜର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଗଲେ ହାଇକୋର୍ଟ। ହାଇକୋର୍ଟ ମଧ୍ୟ ଠିକ୍ ଭାବରେ ହୃଦୟଙ୍ଗମ କଲେ କି ଡିପାର୍ଟମେଣ୍ଟ କରିଛି ଭୁଲ, ସଜା ଭୋଗୁଛନ୍ତି ବିଚରା ଗଣଶିକ୍ଷକ ଜଣ। ଦେଲେ ନିର୍ଦ୍ଦେଶ, ହେଲେ ମାନିଲାନି School and Mass Education Department। ଦିନ ପରେ ଦିନ ଗଡ଼ି ଚାଲିଲା। ବାଧ୍ୟ ହୋଇ ରିଟ୍ କରୁଥିବା ଏମ୍ପ୍ଲୟି ଜଣଙ୍କ କରିଲା କୋର୍ଟ ଅଫ୍ କଣ୍ଟେମ୍ପ୍ଟ ବା ଅଦାଲତ ଅବମାନନା। ତଥାପି ଡିପାର୍ଟମେଣ୍ଟ ନୀରବ। ନା କୋର୍ଟର ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ନା ଉପର କୋର୍ଟରେ ସେହି ରାୟ ବିରୁଦ୍ଧରେ ଅପିଲ କରୁଛନ୍ତି। ଶେଷରେ ବାଧ୍ୟ ହୋଇ ସେକେଣ୍ଡ କଣ୍ଟେମ୍ପ୍ଟ କରିବାକୁ ପର୍ସନାଲ ଆପିୟରାନ୍ସ ହେବାକୁ ପଡ଼ିଛି କମିଶନର କମ୍ ସେକ୍ରେଟାରୀଙ୍କୁ। ସେହିପରି ଅନ୍ୟ ଏକ କେସ୍ ହେଲା କି ଓଟିଇଟି କେସ୍। ଓଟିଇଟି ରାଜ୍ୟରେ ଲାଗୁ ହେଲା 2012 ମସିହା ଠାରୁ, କିନ୍ତୁ ଗଣଶିକ୍ଷକ ଆପଏଣ୍ଟମେଣ୍ଟ 2008। ନିୟମ ଅନୁଯାୟୀ 2012 ପରଠାରୁ ନିଯୁକ୍ତି ପାଇଥିବା ଟିଚର କ୍ଷେତ୍ରରେ ଏହି ଓଟିଇଟି ଲାଗୁ ହେବା କଥା। କିନ୍ତୁ ଅନ୍ୟାୟ ଭାବେ 2008ରେ ଆପଏଣ୍ଟମେଣ୍ଟ ଟିଚର କ୍ଷେତ୍ରରେ ଏହାକୁ ଲାଗୁ କରାଯାଇ ଗଣଶିକ୍ଷକଙ୍କ ପ୍ରତି କରାଯାଇଛି ଅନ୍ୟାୟ। ସେହି ଅନ୍ୟାୟ ବିରୁଦ୍ଧରେ ହାଇକୋର୍ଟରେ ହୋଇଛି ମାଳ ମାଳ କେସ୍। ରେଗୁଲାର ହୋଇଯାଇଥିବା ଟିଚରମାନଙ୍କ କ୍ଷେତ୍ରରେ ମଧ୍ୟ ଡିପାର୍ଟମେଣ୍ଟ କରିଛି ଅନ୍ୟାୟ, ଛଡ଼ାଇ ନେଇଛି ନ୍ୟାଯ୍ୟ ଅଧିକାର। ଜିଓରେ ଏକ୍ସ କ୍ୟାଡର ନଥିବା ସ୍ଥଳେ ମୋଡାଲିଟିରେ ଏକ୍ସ କ୍ୟାଡର ଲଗାଇଦେଲା। ନିୟମ ଅନୁଯାୟୀ ଓଟିଇଟି ଦରକାର ନାହିଁ। ସେହି ନିୟମକୁ ପାଳନ କରି କରିଲା ରେଗୁଲାର। ହେଲେ ରେଗୁଲାର ହେବା ପରେ ପୁନର୍ବାର ଲଗାଇଲା ଓଟିଇଟି। ଯେଉଁମାନେ 31/3/2019 ମଧ୍ୟରେ କ୍ଲିଅର ନ କରିବେ, ବନ୍ଦ କରିଦିଆଗଲା ଇନକ୍ରିମେଣ୍ଟ। ଏଠି ମଧ୍ୟ ଡିପାର୍ଟମେଣ୍ଟ କଲା ଅନ୍ୟାୟ, ନ୍ୟାଯ୍ୟ ଅଧିକାରରୁ କଲା ବଞ୍ଚିତ। ଏହା ଏଗନେଷ୍ଟରେ ମଧ୍ୟ ହାଇକୋର୍ଟରେ ହେଲା ଅପିଲ। ଏହିସବୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଇବା, ନିୟମ ଗୋଟେ ବାଟରେ ଥାଇ ଲେଟର ଅନ୍ୟ ଭାବରେ ଇସ୍ୟୁ କରାଇ ଅଯଥା ଏମ୍ପ୍ଲୟିମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଦାୟୀ କିଏ? ଆଜି କୋର୍ଟରେ ମାଳ ମାଳ କେସ୍ ଫାଇଲ୍ ହେଉଛି ଡିପାର୍ଟମେଣ୍ଟ ଏଗନେଷ୍ଟରେ, ସେଥିପାଇଁ ଦାୟୀ କିଏ? କାହା ପାଇଁ ସରକାର ଆଜି ବଦନାମ? କାହା ପାଇଁ ସରକାର ଆଜି କାଠଗଡ଼ାରେ? କୋର୍ଟର ନାରାଜକୁ ଡିପାର୍ଟମେଣ୍ଟ ତ ନିଶ୍ଚୟ ସମାଧାନ କରିବ, କିନ୍ତୁ ଯଦି ହାଇକୋର୍ଟ ଡିପାର୍ଟମେଣ୍ଟ ସେଇ ଅଧିକାରୀମାନଙ୍କ ଉପରେ ଆକ୍ସନ୍ ନିଅନ୍ତା କି, ଯେଉଁମାନେ ନିୟମ ବାହାରେ ବିଭିନ୍ନ ପ୍ରକାର ମନମାନି କରି ଅନ୍ନେସେସରି ଅର୍ଡ଼ରମାନ ପ୍ରକାଶ କରୁଛନ୍ତି ଓ ଡିପାର୍ଟମେଣ୍ଟକୁ କାଠଗଡ଼ାରେ ଠିଆ କରାଇଯାଉଛନ୍ତି, ତେବେ ଆଉ ଏପରି ଏମ୍ପ୍ଲୟିମାନଙ୍କ ପ୍ରତି ଅନ୍ୟାୟ ହୁଅନ୍ତା ନାହିଁ କି ଡିପାର୍ଟମେଣ୍ଟ, ଶେଷରେ ସରକାର ବଦନାମ ହୁଅନ୍ତା ନାହିଁ। ଆଶା କରେ ଖୁବ୍ ଶୀଘ୍ର ସମସ୍ତ ଡିପାର୍ଟମେଣ୍ଟ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଲେଟର ଅନୁଯାୟୀ କାର୍ଯ୍ୟରେ ପରିଣତ କରୁ। ଗଣଶିକ୍ଷକ ଏକ୍ସ କ୍ୟାଡର ବଞ୍ଚିତ ହୋଇଥିବା ନ୍ୟାୟ ତାଙ୍କୁ ତ୍ୱରିତ ପ୍ରଦାନ ହେଉ। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।